ଏବେ +2 ପରୀକ୍ଷାକୁ ନେଇକି ବହୁତ ବଡ଼ ଖବର। ତ ଫଳାଫଳ କେବେ ପ୍ରକାଶ ପାଇବ, କିପରି ପ୍ରକାଶ ପାଇବ, ଯଦି ଆପଣ ପରୀକ୍ଷା ଦେଇଛନ୍ତି ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ତରଫରୁ ଆସିଗଲା ବଡ଼ ନିଷ୍ପତ୍ତି। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିଡ଼ିଓକୁ ପ୍ରଥମେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିବେ +2 ପରୀକ୍ଷାକୁ ନେଇକି ଏଠି ସରକାର ଦେଇଛନ୍ତି ବଡ଼ ଘୋଷଣା। ତ ପ୍ରଥମ କଥା ହେଲା କି ଆପଣ ସମସ୍ତେ ଜାଣିଥିଲେ +2 ପରୀକ୍ଷା ଆଉ ହେବ ନାହିଁ। ଏଠାରେ ସମସ୍ତ ସୁପ୍ରିମକୋର୍ଟ ଯାହାକି ସିବିଏସ୍ଇକୁ ନିର୍ଦ୍ଦେଶ ଦେବା ପରେ ଏଠାରେ ଓଡ଼ିଶା ସରକାର ମଧ୍ୟ ଏହା ଉପରେ ନିଷ୍ପତ୍ତି ନେଇଛନ୍ତି, ଯାହାକି +2 ପରୀକ୍ଷା ଆଉ ହେବ ନାହିଁ। ତ ରେଜଲ୍ଟ ଯାହାକି ବାହାର କରିବା ପାଇଁ ଏଠି ସରକାର ଚାହୁଁଛନ୍ତି। ତ କିପରି ରେଜଲ୍ଟ ବାହାର କରିବେ, ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଅଛି କି କିପରି ଆପଣଙ୍କ ରେଜଲ୍ଟ ଆସିବ, ତାହାର ପୁରା ଫୁଲ୍ ଡିଟେଲ୍ସ ଆପଣ ପ୍ରଥମେ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ କହିବାକୁ ଯାଉଛି, ସରକାର ଏଠି ଯାହାକି ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ପ୍ରକାଶ ପାଇବାକୁ ଯାଉଛି ପରୀକ୍ଷା ଫଳ। ତ +2 ଯାହାକି ଖାତା ଦେଖା ଅଲରେଡ଼ି ସରିଯିବାକୁ ଆସିଲାଣି। ଯାହା ବି ଯେତେଟି ବିଷୟରେ ଆପଣ ପରୀକ୍ଷା ଦେଇଥିଲେ, ତାହାର ଯାଇ ଖାତା ଦେଖା ସରିବାକୁ ଆସିଗଲାଣି। ତା ସହିତ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି, ବାକି ଥିବା ପରୀକ୍ଷାକୁ ଆପଣଙ୍କ ରେଜଲ୍ଟ ବାହାରିବ। ତ କିପରି ବାହାରିବ? ତ ପ୍ରଥମ ତ ଆପଣଙ୍କୁ କହିବାକୁ ଯାଉଛି, ଆମର ଯାହାକି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ତ ତାଙ୍କ ମୁହଁରୁ ଆମେ ଶୁଣିବା କି ସେ କିପରି ଯାହାକି ରେଜଲ୍ଟ ବାହାର କରୁଛନ୍ତି। ଏବଂ ଆପଣଙ୍କୁ ମୁଁ ବି ନିଜେ ଏଇ କଥା କହୁନାହିଁ, ତ ସମୀର ରଞ୍ଜନ ଯାହାକି ଆମର ଜାଣିଥିବେ ଶିକ୍ଷାମନ୍ତ୍ରୀ ଅଛନ୍ତି ଓଡ଼ିଶାର, ତ ସେ ତାଙ୍କ ନିଜେ ହିଁ କହିବେ କି ରେଜଲ୍ଟ କିପରି ପ୍ରକାଶ ପାଇବ ଏବଂ କେତେ ତାରିଖ ପ୍ରକାଶ ପାଇବ ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁ ଯେଉଁ ବିଷୟ ରହିଯାଇଛି, ତାହାକୁ ନେଇକି କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କିପରି ପ୍ରକାଶ ପାଇବ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ପାରୁଛନ୍ତି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖି ନିଅନ୍ତୁ କ'ଣ ସେ କହୁଛନ୍ତି।
ଆମର ହେବା ପାଇଁ ଥିଲା, ଆଉ ଜୁଲାଇ ମାସରେ ଆମେ କରିବା ପାଇଁ ଆମେ କହିଥିଲୁ। ବିଭାଗ ମଧ୍ୟ ସମସ୍ତ ପ୍ରୟାସ କରିସାରିଥିଲା। ଜଷ୍ଟ ତାରିଖ ଘୋଷଣା ହେବା କଥା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ହେବା ପାଇଁ ସମସ୍ତ ପ୍ରସ୍ତୁତି ଘଟଣା ଗ୍ରୀନ୍ ସିଗ୍ନାଲ ଦିଆସାରିଥିଲା। କିନ୍ତୁ ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ-19ର ଯାହା ପୋଜିସନ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହେଇପାରୁନାହିଁ। ତେଣୁ ସେଥିପାଇଁ ଯାହା ସମ୍ଭବ ଅଛି ଆମ ପାଖରେ, ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, ସିବିଏସ୍ଇର ଯେଉଁ ପରୀକ୍ଷା ସମ୍ପର୍କରେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ, ସେମାନେ ଯାଇଥିଲେ ଏବଂ ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡଲାଇନ୍ କରିଛନ୍ତି କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ ସିବିଏସ୍ଇ ବାତିଲ କଲା, ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ, ଆମେ ମଧ୍ୟ ସେଇଆକୁ ଫଲୋ କରିଛୁ। ଏବଂ ବର୍ତ୍ତମାନ ଯେଉଁଗୁଡ଼ିକ ଯେଉଁମାନେ ପରୀକ୍ଷା ଦେଇଥିଲେ 23ରୁ 28, 23ରୁ 28 ଯେଉଁ ପରୀକ୍ଷା ଗୁଡ଼ିକ ବନ୍ଦ ଆମର ବାତିଲ ହେଇଛି, ଆମର 20 ତାରିଖରେ ଯେହେତୁ ଲକଡାଉନ ହେଲା, ତାପରେ ପରୀକ୍ଷା ଗୁଡ଼ିକ 23 ତାରିଖରୁ ପରୀକ୍ଷା 28 ଯେଉଁ ବାତିଲ ହେଇଯାଇଛି, ସେଇ ପରୀକ୍ଷାକୁ ଛାଡ଼ିକିରି ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେମାନଙ୍କର ଯେଉଁ ଥିଓରି ପେପରର ବେଷ୍ଟ 3, ବେଷ୍ଟ 2, ଅର୍ଥ କେଉଁ ପିଲା ଯଦି ପାଞ୍ଚଟି ପେପର ପରୀକ୍ଷା ଦେଇଛି, ତାର ବେଷ୍ଟ 3 ଯୋଉଟା ଅଛି, ସେଇଟା ଆଭରେଜ ମାର୍କରେ ଯୋଉ ପରୀକ୍ଷାଟା ହେଇପାରୁନି ତା ଦେହରେ ଦିଆଯିବ। କିଏ ଯଦି ଚାରିଟା ପେପର ଦେଇଛି, କିଏ ଯଦି ତିନିଟା ପେପର ଦେଇଛି, ତାର ବେଷ୍ଟ 2 ଯୋଉଟା ଅଛି, ସେଇଟାକୁ ସେଇ ଅନୁସାରେ ତାଙ୍କର ଆଭରେଜ ମାର୍କରେ ଦିଆଯିବ। ଠିକ୍ ସେହିପରି ଭାବରେ କମ୍ପାର୍ଟମେଣ୍ଟାଲି ଯେଉଁମାନେ ଥିଲେ, ଯେଉଁମାନେ କମ୍ପାର୍ଟମେଣ୍ଟାଲି ଅଲରେଡି ପରୀକ୍ଷା ଦେଇ ସାରିଛନ୍ତି, ତେଣୁ ତାଙ୍କର ଯାହା ତାଙ୍କର କୋଶ୍ଚିନ୍ ପେପର ଅନୁସାରେ, ଇଭାଲୁଏସନ ଅନୁସାରେ ଯାହା ଆସେସମେଣ୍ଟ ହେବ, ତାଙ୍କ ଫଳ ବାହାରିବ। ଯିଏ ପରୀକ୍ଷା ଦେଇପାରି ନାହାନ୍ତି କମ୍ପାର୍ଟମେଣ୍ଟାଲି, ସେ ବିଗତ ବର୍ଷରେ ଯେଉଁ ପରୀକ୍ଷା ଦେଇଥିଲେ, ତାଙ୍କର ଯେଉଁ ରେଜଲ୍ଟ ବାହାରି ସାରିଛି, ତାହା ପରେ ସେ କମ୍ପାର୍ଟମେଣ୍ଟକୁ ଆସିଛନ୍ତି, ସେଇମାନଙ୍କର ସେହିପରି ଭାବରେ ବେଷ୍ଟ 3, ବେଷ୍ଟ 2କୁ ସେମାନଙ୍କୁ ଦେଖାହେବ। ସେଇ ପେପରକୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କମ୍ପାର୍ଟମେଣ୍ଟରେ ସେଇ ସୁଯୋଗ ଦିଆଯିବ।
ତ ଯାହା ବି ଆପଣ ଶୁଣିଲେ, ତ ଏହା ହେଉଛି ସତ୍ୟତା। ତ ଭିଡ଼ିଓକୁ ଯଦି ଆପଣଙ୍କ ପସନ୍ଦ ଆସିଥିବ, ନିହାତି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରିକି ସମସ୍ତ ପାଖକୁ ଏ ଭିଡ଼ିଓକୁ ପହଞ୍ଚାଇ ଦିଅନ୍ତୁ। ସମସ୍ତେ ମଧ୍ୟ ଜାଣିବା ନିହାତି ଆବଶ୍ୟକ।